ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା ଦିନେ ଦୁଇ ଦିନ ଯାଏଁ ଜାରି ରହିବ ଶୀତ ଲହରୀ। ଦକ୍ଷିଣ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରିବ ଥଣ୍ଡା। ବିଭିନ୍ନ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। ମାଲକାନଗିରିରେ ବଢ଼ିଲା କଟକଣା। କାଲି ଦିନ 12ଟା ଯାଏଁ ଇଣ୍ଟରନେଟ୍ ବନ୍ଦ। ଜିଲ୍ଲାରେ ଫେରୁଛି ଶାନ୍ତି। ହିଂସା ପରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ହିଂସା ପରଠୁ ମୋଟ 3 କୋଟି 80 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆକଳନ। ବିଦ୍ୟୁତ୍ ସଂଯୋଗ ଏବଂ ଜଳ ଯୋଗାଣ ସ୍ୱାଭାବିକ। କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। କୋଲକାତା ଏବଂ ହାଇଦ୍ରାବାଦ ପରେ ଆଜି ମୁମ୍ବାଇ ଆସିବେ ମେସି। ବ୍ରାବୋନ୍ ଷ୍ଟାଡିୟମରେ ପ୍ୟାଡେଲ ଜିଓଏଟି କପ୍ ପାଇଁ କରାଯିବ ସ୍ୱାଗତ। ଉପସ୍ଥିତ ରହିବେ ଶାହରୁଖ ଖାନ ଏବଂ ସଚିନ ତେନ୍ଦୁଲକର। ଆସନ୍ତାକାଲି ଯିବେ ନୂଆଦିଲ୍ଲୀ। ଭୁବନେଶ୍ୱରରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଜି କଟକରେ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟକ୍ରମରେ ଯୋଗଦେବେ। ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଓଡ଼ିଶା ଗସ୍ତ। ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲା ଭୟଙ୍କର ପ୍ରଦୂଷଣ। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ବାୟୁର ମାନ 441 ପାର। ଗମ୍ଭୀର ପ୍ରଦୂଷଣ ସ୍ଥିତି ସହ ଗ୍ୟାସ୍ ଚାମ୍ବର ପାଲଟି ଯାଇଛି ଦେଶର ରାଜଧାନୀ। ଦିଲ୍ଲୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଲାଗୁ ହେଲା ଜିଆର୍ଏପି 4 କଟକଣା। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଗିରଫ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରଙ୍କୁ ଉଠାଇ ଆଣିଲା କୃଷ୍ଣପ୍ରସାଦ ପୋଲିସ। ନାବାଳିକା ଅବସ୍ଥାରେ ଜୋର ଜବରଦସ୍ତ ଶ୍ରୀକ୍ଷେତ୍ର ବିବାହ କରିଥିବାର ଅଭିଯୋଗ ଆଣିଥିଲେ ସୋନାଲି। ଏବଂ ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ଧର୍ମଶାଳାରେ ଖେଳାଯିବ ମ୍ୟାଚ୍। ବାରବାଟୀରେ ବଡ଼ ବିଜୟ ପରେ ଚଣ୍ଡିଗଡ଼ରେ ମଉଳି ଯାଇଥିଲା ଭାରତର ଆଶା। 1-1ରେ ବରାବର ରହିଛି 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍। ଆଜି ମ୍ୟାଚ୍ ଜିତି ସିରିଜ୍ ବିଜୟ ପାଇଁ ଭାରତ ଆଗକୁ ବଢ଼ିବା ଆଶା।